ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ନେଇ ସସ୍ପେନ୍ସ। ଫୋନ୍ ଉଠାଉନଥିବା ରାମଚନ୍ଦ୍ର କାଡାମଙ୍କ ସୂଚନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୋଟ ଦେବା ନେଇ ଦିଆଯାଇପାରେ ନିଷ୍ପତ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳ ପାବୁରିଆ ସେକ୍ସନରେ ଦନ୍ତା ହାତୀ ଆତଙ୍କ। 3 ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଡାମ୍ବା ଗାଁରେ 2 ଜଣ, ପାବୁରିଆ ଗାଁରେ ଜଣେ ଯୁବକଙ୍କର ମୃତ୍ୟୁ। ସାଙ୍ଗ ସାଜିଲା ସୈତାନ। ବଲାଙ୍ଗୀର ସଦର ଥାନା ରୀରବଚନ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। 25 ବର୍ଷୀୟ ଯୁବକ ଦୀପକ ନାୟକକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି 6 ଜଣ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 15 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ମହାସମର। ଦିନକୁ ଦିନ ଭୟଙ୍କର ହେଉଛି ଯୁଦ୍ଧ। ବାଗଦାଦରେ ଆମେରିକା ଦୂତାବାସ ଉପରେ ଇରାନର ପ୍ରଚଣ୍ଡ ଆକ୍ରମଣ। ପୂର୍ବରୁ ଇରାନର ତୈଳ ରପ୍ତାନୀର କେନ୍ଦ୍ରସ୍ଥଳ ଖାର୍ଗ ଦ୍ୱୀପରେ ଆମେରିକା କରିଥିଲା ହମଲା। ସରେଣ୍ଡର ଲାଗି ଚେତାବନୀ ଦେଇଥିଲେ ଟ୍ରମ୍ପ। ଯୁଦ୍ଧ ପ୍ରଭାବରୁ ଏଲପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ସବୁଠି ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍। ସେପଟେ ଏଲପିଜି କଳାବଜାରୀ ରୋକିବାକୁ ସରକାରଙ୍କର ବଡ଼ ଆକ୍ସନ। ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ରେଡ୍ ପରେ ବିପୁଳ ପରିମାଣର ସିଲିଣ୍ଡର ଜବତ। ଶେଷରେ ଧରାପଡ଼ିଲା ଟ୍ରିପଲ ମର୍ଡର ଅଭିଯୁକ୍ତ। ଦେବଗଡ଼ ଗରିଆପାଲିରେ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା କରି ହୋଇଥିଲା ଫେରାର। ଆଜି ସକାଳୁ ପାଣି ଟାଙ୍କିରେ ଚଢ଼ି ଲୁଚିଥିବା ଦେଖିଥିଲେ ଗ୍ରାମବାସୀ। ଧରିବାକୁ ଅଗ୍ନିଶମ ଟିମ୍ର ସହାୟତା ନେଇଥିଲା ପୋଲିସ। ଏବେଠୁ ତାଉ ଦେଖାଇଲାଣି ତାତି। ପଶ୍ଚିମରେ ଅସମ୍ଭାଳ ଖରା। ଆଜି ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ 15ରୁ 17 ତାରିଖ ଯାଏଁ ଝଡ଼ ବର୍ଷା ସମ୍ଭାବନା। 16 ତାରିଖରେ ଅଧିକ ପ୍ରଭାବ ନେଇ ସତର୍କତା ଜାରି।